ଯାଜପୁରରେ ଭବ ଦାସଙ୍କ ଗିରଫ ପରେ ପ୍ରତିକ୍ରିୟା_ରଖିଲେ_ପ୍ରଣବ_ପ୍ରକାଶ_ଦାସ। ଭବ ଦାସ ମା ବିରଜା ଓ ଯାଜପୁର ମାଟିର ଉନ୍ନତି ଲାଗି ଜେଲ ଯାଇଛି ବୋଲି କହିଛନ୍ତି। ମା ବିରଜାଙ୍କ କ୍ଷେତ୍ରର ଉନ୍ନତି ଲାଗି ପୂର୍ବ ସରକାରରେ ଜମି ଅଧିଗ୍ରହଣ ସହ ସେବାୟତଙ୍କ ବିସ୍ଥାପନ ହୋଇଥିଲା। ସେ ସମୟରେ ଭବ ଦାସଙ୍କ ସହାୟତା ନେଇଥିଲା ପ୍ରଶାସନ। ହାଟ ସ୍ଥାନାନ୍ତର କରାଯାଇ ଅନ୍ୟ ସ୍ଥାନରେ ହାଟ କରାଯାଉଛି। ବ୍ୟବସାୟୀ ଓ ଚାଷୀଙ୍କୁ ସେ ବିରୋଧ କରୁନାହାନ୍ତି ବୋଲି କହିଛନ୍ତି ପ୍ରଣବ ପ୍ରକାଶ ଦାସ। ଏଥିସହ ଯାଜପୁରରେ କୌଣସି ପ୍ରକାର ଅଶାନ୍ତି ନାହିଁ କହିଛନ୍ତି ପ୍ରଣବ।
ଆମର ଭବପ୍ରସାଦ ଜେଲ ଯାଇଛନ୍ତି, ମା ପାଇଁ ଯାଇଛି, ଅସୁବିଧା କଣ ଅଛି? ତା ନିଜ ଭାଇମାନେ ମିଛ କେସ୍ କରିକି ପୁରଉଛନ୍ତି, ମିଛ କାହିଁକି? ସେ ଫାଶୀ ପାଉ, କିଛି ଅସୁବିଧା ନାହିଁ। ମା ପାଇଁ ମରିଗଲେ କଣ ଅସୁବିଧା ଅଛି? କିଛି ଅସୁବିଧା ନାହିଁ। ମୁଁ ଆଜି ବି କହୁଛି, ବେପାରୀ ଚାଷୀ ଭାଇମାନଙ୍କ ପାଇଁ ଯଦି ମୋ ମାମୁଁ ପୁଅମାନେ ବୁଝିବାକୁ ପଡେ, ମୁଁ ଯିବି, ତାଙ୍କ ଖୁସିରେ ମୁଁ ଖୁସି। କିନ୍ତୁ ମା ପ୍ରକଳ୍ପରେ ଯୋଉ ସେବାୟତ ମାନେ, ଯୋଉ ଘର ମାନେ 150 200 ବର୍ଷ ରଣା ମାଳି ଗରିବ ମାନେ ମା ମାନଙ୍କ ପାଇଁ ଜାଗା ଛାଡିଛନ୍ତି, ତାଙ୍କର କୌଣସି ମାନେ ତାଙ୍କର ଯୋଉ ଆବେଗକୁ ଏବଂ ତାଙ୍କର ଯୋଉ ଅବଦାନକୁ ବଳି ନ ପକାଇକି କାମ କରନ୍ତୁ।